ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ମୁଁ ଦେଖନ୍ତୁ ମାଛ ବାଛୁଛି। ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଏବେ ଟାଇମ୍ 9:30 ହେଇଗଲାଣି ଆଉ ସକାଳର ବ୍ରେକଫାଷ୍ଟ ବି ସରିଗଲାଣି। ଆଜି ମୁଁ ବ୍ରେକଫାଷ୍ଟରେ ବ୍ରେଡ଼୍ ବନେଇଥିଲି, ମାନେ ସାଣ୍ଡୱିଚ୍ ବନେଇଥିଲି। ତ ସାଣ୍ଡୱିଚ୍ ଆମେ ଖାଇନେଲୁ ଆଉ ପୁଅ ସୁଜି ଖାଇନେଲା। ତାପରେ ଏଠି ଦେଖନ୍ତୁ, ମାଛ ମୁଁ ଏଠି ବାଛୁଛି, ବାଛିକି ଧୁଆ ଧୁଇ କରିସାରିଲିଣି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଫିସ୍ ମସଲା ଆଉ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିକି ରଖିନେବି। ତାପରେ ଏପଟେ ଦେଖନ୍ତୁ, ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ତେଲ ନେଇଗଲି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ମାଛକୁ, ସେଥିରେ ମୁଁ ଫାଳେ ଲେମ୍ବୁ ରସ ଆଡ଼୍ କରୁଛି, କାହିଁକିନା ଲେମ୍ବୁ ରସ ଆଡ଼୍ କଲେ ମାଛର ଯେଉଁ ଆଇଁଷିଣିଆ ସ୍ମେଲଟା ଥିବ, ସେ ସ୍ମେଲଟା ଆଉ ହେବନି। ତ ସେଥିପାଇଁକା ଏଥିରେ ମୁଁ ଲେମ୍ବୁ ରସ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଏପଟେ ତେଲ ବସେଇ ଦେଇଥିଲି। ତେଲରେ ଅଳ୍ପ ଟିକେ ମୁଁ ଲୁଣ ଆଡ଼୍ କରିଦେଉଛି, କାହିଁକିନା ଲୁଣ ପକାଇଲେ ମାଛଟା ଆଉ ତଳେ ଲାଗିବନି, ଇଜିଲି ଓଲଟେଇଲେ ଉଲଟିଯିବ। ତ ସେଥିପାଇଁ ମୁଁ ଏଥିରେ ଲୁଣ ଆଡ଼୍ କରିଦେଲି। ତାପରେ ଯେତିକି ମାଛ କଡ଼େଇରେ ଜାଗା ହେବ, ସେତିକି ମାଛ ମୁଁ ଦେଇଦେଲି। ତାପରେ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆର ପଟ ସାଇଡ଼୍ କେମିତି ଓଲଟେଇ ଦେଉଛି। ତାପରେ ଦୁଇ ପଟ ସାଇଡ଼୍ ହେଇଗଲା ପରେ ମୁଁ ମାଛକୁ ବାହାର କରିଦେବି ଆଉ ସେମ୍ ପ୍ରୋସେସ୍ରେ ମୁଁ ଯେତିକି ମାଛ ରଖିଛି, ସବୁତକ ଏମିତି ମୁଁ ଭାଜିଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ମାଛ ସେମ୍ ପ୍ରୋସେସ୍ରେ ଭାଜିକି ରଖିନେଇଛି। ତାପରେ ଏପଟେ ମୁଁ ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ ସୋରିଷ ତେଲ ମୁଁ ଦେଇଦେଇଛି। ତାପରେ ଏଥିରେ ମୁଁ ହାଫ୍ ଚାମଚ ଚିନି ଦେଲି, କାହିଁକିନା ଚିନି ପକାଇଲେ ଭଲ କଲର୍ ଆସିବ ଆଉ ତରକାରୀର ସ୍ୱାଦକୁ ବି ବାଲାନ୍ସ କରିବ। ତାପରେ ଏଥିରେ ହାଫ୍ ଚାମଚ ଜିରା ଫୁଟେଇଦେଲି। ତାପରେ ଗ୍ରେଟ୍ କରିକି ଗୋଟେ ବଡ଼ ସାଇଜ୍ର ପିଆଜ ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଲି। ତାକୁ ଏମିତି କିଛି ସମୟ ଏମିତି ଭାଜି ନେବି, ଯେମିତିକି ପିଆଜଟା ମେଲ୍ଟ ହେଇଯିବ। ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରିଦେଉଛି, ଜଲ୍ଦି ପିଆଜଟା ମେଲ୍ଟ ହେଇଯିବ ବୋଲି। ତାପରେ ଏଥିରେ ହାଫ୍ ଚାମଚରୁ ଟିକେ ଅଧିକ ମୁଁ ଏଥିରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ଏଥିରେ ଆଡ଼୍ କଲି। ତାକୁ ଭଲ ଭାବରେ ଏମିତି କଷିଦେବି। 2 ମିନିଟ୍ ଖଣ୍ଡେ କଷିଲା ପରେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେଇକି ଆକୁ ମୁଁ ପୁଣି 1 ମିନିଟ୍ ଏମିତି କଷି ନେଲି। କଷିଲା ପରେ ମୁଁ ଏଥିରେ 2ଟା ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି, ଆଡ଼୍ କରିଦେଲି। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ତାପରେ ଏଥିରେ 1 ଚାମଚ ମୁଁ ଧନିଆ ପାଉଡ଼ର ଆଡ଼୍ କରୁଛି। ଧନିଆ ପାଉଡ଼ର ଆଡ଼୍ କରିକି ଆକୁ ମୁଁ ଏମିତି ଘୋଡ଼େଇକି 3ରୁ 4 ମିନିଟ୍ ଏମିତି ଘୋଡ଼େଇକି କଷିବି, ଯେତେ ପର୍ଯ୍ୟନ୍ତ ଟମାଟୋଟା ମେଲ୍ଟ ନ ହେଇଛି ତାକୁ ଏମିତି କଷିବି। ଦେଖନ୍ତୁ, ଟମାଟୋ ମେଲ୍ଟ ହେଇ ଆସିଲାଣି। ତାପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ ମସଲା ପେଷ୍ଟ ବନେଇଛି। ଜିରା, ସୋରିଷ, କଞ୍ଚାଲଙ୍କା ଆଉ ଗୋଲମରିଚର ଗୋଟେ ପେଷ୍ଟ ବନେଇଥିଲି। ସେଥିରୁ ମୁଁ 3 ଚାମଚ ଏଥିରେ ଆଡ଼୍ କରିଦେଉଛି। ଆକୁ ମୁଁ 3ରୁ 4 ମିନିଟ୍ କଷିବି, କାହିଁକିନା ଏଥିରେ ସୋରିଷ ପଡ଼ିଛି ନା, ପିତା ହେଇଯିବ ବେଶୀ କଷିଲେ। ତ 2ରୁ ସରି 3ରୁ 4 ମିନିଟ୍ ଏମିତି କଷି ନେଲି। ତାପରେ ଏଥିରେ 1 ଚାମଚ ଫିସ୍ ମସଲା ଆଡ଼୍ କରିଦେଲି। ଆକୁ ଏବେ ମୁଁ କଷି ନେବି ଭଲ ଭାବରେ। ପୁଣି 2ରୁ 3 ମିନିଟ୍ କଷିଲା ପରେ ମୁଁ ଏଥିରେ ଯେତିକି ମୋର ଗ୍ରେଭି ଦରକାର, ସେଇ ଅନୁସାରେ ମୁଁ ଏଥିରେ ପାଣି ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ କଇଁଆ ଆଡ଼୍ କରୁଛି। ଦେଖନ୍ତୁ, ଏଇପରିକା କଇଁଆ ମୁଁ କେବେ ଆଗରୁ ଦେଖିନଥିଲି। ଆମ ଓଡ଼ିଶାରେ ବି ଏଇଟା ମିଳେନି, ଏଇଟା କେବଳ ତାମିଲନାଡ଼ୁରେ ହିଁ ମିଳେ। ଆଉ ମୁଁ ଏବେ ଯାଇଥିଲି ପାଖରେ ଗୋଟେ ଦୋକାନକୁ, ତ ସେଇଠି ମିଳୁଥିଲା, ତ ମୁଁ ଆଣିଥିଲି। ସେଥିରୁ ମୁଁ 2ଟା ଖଣ୍ଡ ଏମିତି ପକେଇଦେଲି। ତାପରେ ଏପଟେ ଦେଖନ୍ତୁ, ତରକାରୀ ବସିଛି, ସେପଟେ ମୁଁ ଭାତ ପାଣି ବି ବସେଇ ଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ friends, welcome back my channel. ମୁଁ ଜୁଲି। ଆମ channel Odia blog and tips by ଜୁଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଆଜି ଡେଟ୍ ହେଉଛି 18 ତାରିଖ, ବାର ଆଜି ଶୁକ୍ରବାର। ଟାଇମ୍ ଏବେ 12ଟା ବାଜିନି, 12ଟା ବାଜିବାକୁ ଆହୁରି 10 ମିନିଟ୍ ଅଛି। ଆଉ ମୁଁ ଆପଣମାନଙ୍କୁ ତ ଦେଖେଇଛି, ମୁଁ ଭାତ ଆଉ ମାଛ ବସେଇ ଦେଇକି ପଳେଇ ଆସିଲି। ଭାବିଲି ଯେତେ ପର୍ଯ୍ୟନ୍ତ ମାଛ ଭାତ ହେଉଥିବ, ତା ଭିତରେ ମୁଁ ଆପଣମାନଙ୍କ ସାଙ୍ଗେ କିଛି କଥା ହେଇଯିବି। ବ୍ଲଗ୍ଟା ତ ଷ୍ଟାର୍ଟ କରିଦେଇଛି, କଥା ହେଇନି, ତ କଥା ହେଇଯିବି। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ରେସିପି ବି ସେୟାର କରିବି। ସାରୁର ଗୋଟେ ଆଇଟମ୍ ସେୟାର କରିବି, ସାରୁ ଟିକି। କାହିଁକିନା ହଜବେଣ୍ଡ ଖାଆନ୍ତିନି ସାରୁ, ତ ମୁଁ ଭାବିଲି ଏମିତି ବନେଇବା, ଦେଖିବା ହଜବେଣ୍ଡ ଜାଣିପାରୁଛନ୍ତି କି ନାହିଁ। ତ ମୁଁ ଆଜି ବନେଇବି, ସେ ରେସିପି ବି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଦେଖିବେ କେମିତି ହେଇଛି, ଘରେ ଆକୁ ଥରେ ଟ୍ରାଏ କରିବେ। ଆଉ ବହୁତ ଦିନ ହେଇଗଲାଣି ବ୍ଲଗ୍ ବନେଇ ନଥିଲି, ତ ଭଲ ଲାଗୁନଥିଲା।
ତ ଭାବିଲି ଆଜି ବନେଇଦେବି ଗୋଟେ। ଆଉ ଆପଣମାନେ କିଏ ବି ଯଦି ମୋ ଚ୍ୟାନେଲରେ ନ୍ୟୁ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କିଚେନ୍କୁ ମୁଁ ଯାଉଛି, ଦେଖିବି ମାଛ କେତେ ବାଟ ହେଲାଣି। ଆଉ ଯଦି ହେଇଯାଇଥିବ ତ ମୁଁ ସାରୁର ସେ ରେସିପିଟା ବନେଇବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିବି। ତ ଚାଲନ୍ତୁ ଏବେ ଯିବା, ମୁଁ ବନେଇ ସାରିଲା ପରେ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଚାଲନ୍ତୁ ଏବେ କିଚେନ୍କୁ ଯିବା।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କିଚେନ୍କୁ ମୁଁ ପଳେଇ ଆସିଲି। ମସଲାଟା ଭଲ ଭାବରେ ଫୁଟିଲାଣି। ଏଥିରେ ମୁଁ ମାଛକୁ ଆଡ଼୍ କରିଦେଉଛି। ମାଛକୁ ଆଡ଼୍ କଲା ପରେ ୟାକୁ 10 ମିନିଟ୍ ଏମିତି ଫୁଟିବା ପାଇଁକା ଛାଡ଼ିଦେବି। 10 ମିନିଟ୍ ପରେ ମୁଁ ଏଥିରେ ଦେଖନ୍ତୁ ଆଡ଼୍ କରୁଛି ଗୋଟେ ଚାମଚ କସ୍ତୁରୀ ମେଥି। ମୋର ଏତିକି ଗ୍ରେଭି ଦରକାର, ତ ଏତିକିରେ ମୁଁ ତରକାରୀକୁ ଓହ୍ଲେଇ ଦେବି। ତାପରେ ଏଥିରେ ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଉଛି। ତାପରେ ମୁଁ ଏଥିରେ ଗ୍ୟାସ୍ ଅଫ୍ କରିକି ମୁଁ ହାଫ୍ ଚାମଚ ଗରମ ମସଲା ଏଥିରେ ଆଡ଼୍ କରିଦେଉଛି। ମୋର ତରକାରୀ ହେଇଗଲା, ମୁଁ ତରକାରୀକି ଏବେ ଓହ୍ଲେଇ ଦେବି। ତାପରେ ଏପଟେ ଦେଖନ୍ତୁ, ମୁଁ ସାରୁର ଟିକି ବନେଇବି, ସେଥିପାଇଁ ସାରୁକୁ ମୁଁ ଆଗରୁ ସିଝେଇକି ରଖିନେଇଥିଲି। ମୁଁ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଏଥିରେ ଆଡ଼୍ କରୁଛି। ତାପରେ ଫାଳେ ଲେମ୍ବୁର ରସକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ତାପରେ କିଛି କଟା ଧନିଆ ପତ୍ର ଆଉ କିଛି କଟା ପିଆଜ ଏଥିରେ ଆଡ଼୍ କରିବି। ତାପରେ ମୁଁ ଏଥିରେ ଚାଉଳ ଗୁଣ୍ଡ ଆଡ଼୍ କରିବି। ଚାଉଳ ଗୁଣ୍ଡ ତ ମୋ ପାଖରେ ସରିଯାଇଥିଲା, ତ ଚାଉଳ ବାଟି କେମିତି ରଖିଥିଲି, ସେ ପେଷ୍ଟ ଆଡ଼୍ କରିଦେଉଛି। ଆପଣ ଚେଷ୍ଟା କରିବେ ଚାଉଳ ଗୁଣ୍ଡ ଆଡ଼୍ କରିବାକୁ, କାହିଁକିନା ଚାଉଳ ଗୁଣ୍ଡ ଆଡ଼୍ କଲେ ବହୁତ ହି ବଢ଼ିଆ ଟେଷ୍ଟି ହେବ। ମୁଁ ଚାଉଳ ପେଷ୍ଟ ଆଡ଼୍ କରୁଛି, ମୋ ପାଖେ ନଥିଲା ତ ମୁଁ ସେଥିପାଇଁ କାମ ଚଳେଇଦେଲି। ଆପଣମାନେ ଚେଷ୍ଟା କରିବେ ଚାଉଳ ଗୁଣ୍ଡ ଆଡ଼୍ କରିବାକୁ। ଚାଉଳ ଗୁଣ୍ଡ ଆଡ଼୍ କଲେ ବହୁତ ହି ବଢ଼ିଆ ହେବ, ଟେଷ୍ଟି ହେବ। ଆଉ ମୁଁ ଚାଉଳ ପେଷ୍ଟ ଆଡ଼୍ କରିଦେଇଥିଲି, ଟିକେ ପତଳା ହେଇଯାଇଥିଲା। ତାପରେ ପ୍ୟାନ୍ ବସେଇ ଦେଇକି ସେଥିରେ ଅଳ୍ପ ଟିକେ ତେଲ ଦେଇଦେଲି। ତାପରେ ଏମିତି ପାଣି ହାତ ହେଇକି ଏମିତି ଯେମିତି ଟିକି ସାଇଜ୍ର ଏମିତି ବନେଇ ଦେଉଛି। ଟିକି ପରିକା ବନେଇକି ଏମିତି ତାକୁ ଏମିତି ପ୍ୟାନ୍ରେ ରଖିନେବି, ଯେମିତି ଆମେ ପିଠଉ ବନାଉଛେ ସେଇଭଳିଆ କରିକି ଆକୁ ରଖିନେବି। ସବୁତକ ଏମିତି ମୁଁ ରଖିନେଲା ପରେ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆର ପଟ ସାଇଡ଼୍ ମୁଁ ଏମିତି ଓଲଟେଇ ଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପଟ ସାଇଡ଼୍ ହେଇଗଲାଣି, ତ ଆର ପଟ ସାଇଡ଼୍ ମୁଁ ଏମିତି ଓଲଟେଇ ଦେଉଛି। ଆଉ ଯେଉଁଗୁଡ଼ା ନ ହେଇଛି ସେଗୁଡ଼ାକୁ ମୁଁ ଆଉ କିଛି ସମୟ କୁକ୍ ହେବା ପାଇଁକା ଛାଡ଼ି ଦେଉଛି। ଆଉ ସବୁଗୁଡ଼ା ଯେତେବେଳେ ଭଲ ଭାବରେ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, କ୍ରିସ୍ପି ହେଇଯିବ, ସେତେବେଳେ ମୁଁ ଆକୁ ବାହାର କରିନେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ପଟ ସାଇଡ଼୍ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ କ୍ରିସ୍ପି ବି ହେଇଗଲାଣି। ଆକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି ଆଉ ଖାଇବା ବଢ଼ାବଢ଼ି କରିବି। ତରକାରୀ ତ ହେଇଗଲାଣି, ଭାତ ସବୁ ହେଇଗଲାଣି। ଆଉ ଏପଟେ ମୁଁ ସବୁ ବଢ଼ାବଢ଼ି କରିସାରିଲିଣି। ହଜବେଣ୍ଡ ଆଉ ପୁଅ ଖାଇବାକୁ ବସିଲେଣି। ଆଉ ପୁଅ ଖାଇବ ଭାତ ଆଉ ଆଳୁ ସିଝେଇ ଦେଇଛି। ଭାତ ଆଳୁ ଚକଟିକି ତାକୁ ଖୁଆଇବି, କାହିଁକିନା ସେ ମାଛ ଝୋଳରେ ଭଲ ଭାବରେ ଖାଇପାରିବନି, ତ ସେଥିପାଇଁ ମୁଁ କରିଦେଲି। ଆଉ ହଜବେଣ୍ଡ ଦେଖନ୍ତୁ ଖାଉଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଏଇଟା ସାରୁରେ ତିଆରି ହେଇଛି ବୋଲି। ତାଙ୍କୁ ମୁଁ ପଚାରିଲି କେମିତି ଲାଗୁଛି, ସେ କହିଲେ ବହୁତ ବଢ଼ିଆ ହେଇଛି। ତାପରେ ଦେଖନ୍ତୁ ଏଠି ସମସ୍ତେ ଖାଇ ବସିଛୁ ଆମେ। ଆଉ ମୁଁ ଖାଇସାରିକି ଇଭିନିଂରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ 5:30 ହେଇଗଲାଣି ଆଉ ଆମେ ଶୋଇପଡ଼ିଥିଲୁ। ଶୋଇକି ଉଠିକି ମୁଁ ଯାହା ବି ବାସନ ପଡ଼ିଥିଲା ସବୁ ମଜାମଜି କରିକି ଏବେ କଫି ପିଉଛୁ। ହଜବେଣ୍ଡ ଆଉ ମୁଁ କଫି ପିଉଛୁ। ଆଉ ପୁଅ ଦେଖନ୍ତୁ କେତେ ମସ୍ତି କରୁଛି, ହଇରାଣ କରୁଛି ତା ବାବାକୁ, ତାଙ୍କୁ କଫି ପିଆଇ ଦେଉନି। ଆଉ ଆମେ ଦୁଇ ଜଣ ଏବେ କଫି ପିଇ ସାରିକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
Hello friends, Good evening.
hello. ପୁଅ ହ୍ୟାଲୋ କଲେ, ପୁଅ ହ୍ୟାଲୋ କରେ, ପୁଅ ହ୍ୟାଲୋ କରେ।
Hello କରେ।
ହ୍ୟାଲୋ, ହ୍ୟାଲୋ କରେ, ହ୍ୟାଲୋ।
ଆଉ ଆମର କଫି ପିଆ ସରିଗଲା। ଆଉ ଦ୍ୱିପହରେ ଯେଉଁ ଖାଇବା ବନେଇଥିଲି ବହୁତ ଭଲ ହେଇଥିଲା ସବୁ ଜିନିଷ, ମାଛ ବି ଭଲ ହେଇଥିଲା।
ପୁଅ।
ଆଉ ସାରୁର ଯେଉଁ କଟଲେଟ୍ କହନ୍ତୁ ବା ପିଠଉ କହନ୍ତୁ, ସେଟା ବି ବହୁତ ଭଲ ହେଇଥିଲା। ହଜବେଣ୍ଡ ତ ସାରୁ ଖାଆନ୍ତିନି, ସେ ବି ଜାଣିପାରିଲେନି। ଖାଇସାରିଲା ପରେ ମୁଁ ତାଙ୍କୁ କହିଲି କି ଏଇଟା ସାରୁରେ ହେଇଥିଲା ବୋଲି। ସେ ଜାଣିପାରିଲେନି ଖାଇଲା ବେଳେ।
ଦେଖ।
ତାଙ୍କୁ ପଚାରିଲି କେମିତି ହେଇଛି, ସେ କହିଲେ ବହୁତ ଭଲ ହେଇଛି। ଆଉ ଆପଣମାନେ ଏମିତି ଥରେ ଟ୍ରାଏ କରିବେ, କେମିତି ହେଲା ମୋତେ କମେଣ୍ଟରେ କହିବେ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଯିଏ ବି କେହି ମୋ ଚ୍ୟାନେଲରେ ନ୍ୟୁ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବି ଆଉ କଥା ବି ହେବି। ଆଉ ଆଗକୁ ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ, ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, bye bye friends, love you all.
bye.
Like କର, ଲାଇକ୍।
କୁହ କୁହ, ଟିକେ କରିଦେଲୁ ଲାଇକ୍, ଲାଇକ୍ କହିଦେ ଲାଇକ୍।